ରାୟଗଡ଼ା ପଣସର ବାହାରେ ଚାହିଦା, ହେଲେ ଚାଷୀ ହତାଦାର। ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଆଦିବାସୀ। 22,244 ମେଟ୍ରିକ ଟନ୍ ବାର୍ଷିକ ଉତ୍ପାଦନ। କିଲୋ ପିଛା ମାତ୍ର 7 ଟଙ୍କାରେ ବିକ୍ରି କରୁଛନ୍ତି ଚାଷୀ। ଶାଗ ମାଛ ଦରରେ ବାହାରକୁ ଯାଉଛି ମାଳଭୂମିର ସ୍ୱାଦ। ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାର ଅର୍ଥନୀତିକୁ ସମୃଦ୍ଧ କରିବାରେ ପଣସର ରହିଛି ବଡ଼ ଅବଦାନ। ସରକାରୀ ତଥ୍ୟ କହୁଛି, ଜିଲ୍ଲାରେ ବାର୍ଷିକ ପ୍ରାୟ 22,244 ମେଟ୍ରିକ ଟନ୍ ପଣସ ଉତ୍ପାଦନ ହୁଏ। କେବଳ ନିୟମଗିରି ଉପତ୍ୟକାର 60ଟି ଗାଁରୁ ବାହାରୁଛି 8ରୁ 9 ହଜାର କ୍ୱିଣ୍ଟାଲ ପଣସ। ଫେବୃଆରୀରୁ ଜୁଲାଇ ପର୍ଯ୍ୟନ୍ତ ଏଠାକାର ଜଙ୍ଗଲୀ ପଣସର ଚାହିଦା ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ବିହାର ଓ ମଧ୍ୟପ୍ରଦେଶ ଭଳି ରାଜ୍ୟରେ ଢେର ଅଧିକ। ବିଶେଷ କରି ସାବିତ୍ରୀ ଅମାବାସ୍ୟା ସମୟରେ ଏହାର ଚାହିଦା ଆକାଶ ଛୁଆଁ ହୋଇଥାଏ। କିନ୍ତୁ ଦୁଃଖର କଥା, ଏତେ ସୁସ୍ୱାଦୁ ଫଳ ଉତ୍ପାଦନ କରି ମଧ୍ୟ ଚାଷୀ ପାଉନି ଉଚିତ ମୂଲ୍ୟ।
ସକାଳଠୁ 12ଟା ଯାଏଁ ତୁଲିବେ ଆଜ୍ଞା। 12ଟାରୁ ଘଣ୍ଟେ ହେଲା ଅଟୋରେ ଲୋଡ଼ କରିକି ନେବେ, ନେଇକି ତାପରେ ମାର୍କେଟରେ ନେଇକି ବିକିବେ। କେଜି 7 ଟଙ୍କା ଲେଖା।
ଆମେ ରାୟଗଡ଼ା ନେଉଛୁ ଆଜ୍ଞା ପଣସ। ଅଟୋ ଭଡ଼ା କରିକି ଲାଭ ଆସୁନା ଆଜ୍ଞା। ଅଟୋ ଭଡ଼ା ଦେଉଛୁ, ତାଙ୍କେ ଲାଭ ହେଉଛନ୍ତି।
ରାୟଗଡ଼ାରେ ନା ଅଛି ମଣ୍ଡି ବ୍ୟବସ୍ଥା, ନା ଅଛି ଶୀତଳ ଭଣ୍ଡାର। ନିଜ ଗାଁରୁ ଗାଡ଼ି ଭଡ଼ା କରି ଚାଷୀ ପଣସ ଆଣୁଛି ସତ, ହେଲେ ବ୍ୟବସାୟୀଙ୍କୁ ମାତ୍ର 7 ଟଙ୍କା କିଲୋ ଦରରେ ଟେକି ଦେବାକୁ ବାଧ୍ୟ ହେଉଛି। ବାହାର ରାଜ୍ୟର ବ୍ୟବସାୟୀ ଏଠାରୁ ଶସ୍ତାରେ କିଣି ନେଇ ଚଢ଼ା ଦରରେ ବିକ୍ରି କରି ମାଲାମାଲ ହେଉଥିବା ବେଳେ ଚାଷୀ କେବଳ କ୍ଷତି ସହୁଛି। ରାୟଗଡ଼ା, ବିଷମକଟକ, ମୁନିଗୁଡ଼ା ଓ କାଶୀପୁର ଭଳି ବ୍ଲକରୁ ହଜାର ହଜାର ମେଟ୍ରିକ ଟନ୍ ପଣସ ରପ୍ତାନୀ ହେଉଛି। ଆଶ୍ଚର୍ଯ୍ୟର କଥା, ପିକ୍ ସିଜିନରେ ନିଜ ପଣସ ବାହାରକୁ ପଠାଇ ପରେ ପୁଣି ବାହାରୁ ପଣସ ଆଣିବାକୁ ପଡୁଛି। ତେବେ ଏହି ସମସ୍ୟା ଦୂର କରିବା ପାଇଁ ଓରମାସ ଏବେ ଏକ ନୂଆ ଆଶା ଦେଖାଇଛି।
ଦେଖନ୍ତୁ, ପଣସ ରାୟଗଡ଼ା ଜିଲ୍ଲାରେ ବହୁତ ପରିମାଣରେ ପ୍ରଡକ୍ସନ୍ ଅଛି ତାର ଏବଂ ତାକୁ ବିକ୍ରି ବି ବର୍ତ୍ତମାନ ଯାହା ରେଟ୍ ଅଛି ବହୁତ କମିଯାଇଛି, କାହିଁକି ପ୍ରଡକ୍ସନ୍ ବହୁତ ହ୍ୟୁଜ୍ ଅଛି। ଆଗାମୀ ଦିନରେ ଆମେ ତାକୁ କେମିତି ଭ୍ୟାଲ୍ୟୁ ଆଡ଼ିସନ୍ କରିପାରିବା, ସେସବୁ ଜିନିଷ ପାଇଁ ବି ଚେଷ୍ଟା ଚଲାହେଇଛି।
ଓରମାସର ପ୍ରତିଶ୍ରୁତି ଅନୁସାରେ ଯଦି ଆସନ୍ତା ବର୍ଷଠାରୁ ପଣସ ପ୍ରୋସେସିଂ ୟୁନିଟ୍ କାର୍ଯ୍ୟକ୍ଷମ ହୁଏ, ତେବେ ଚାଷୀଙ୍କ ଭାଗ୍ୟ ବଦଳିପାରେ। ଚାଷୀଙ୍କୁ ଉଚିତ ବଜାର ଓ ସଂରକ୍ଷଣର ସୁବିଧା ଯୋଗାଇ ଦେଲେ ଏହା ରାୟଗଡ଼ାର ପଣସ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ସାଜିବ, ଏଥିରେ ସନ୍ଦେହ ନାହିଁ। ରାୟଗଡ଼ାରୁ କ୍ୟାମେରା ପର୍ସନ କମଲ ମହାରଣାଙ୍କ ସହ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।